ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ଅଭିନନ୍ଦନ, ଯେଉଁମାନେ ସବୁ ଯୋଗ ଦର୍ଶନର ସତ୍ସଙ୍ଗରେ ଯେଉଁମାନେ ଆସୁଛନ୍ତି। ପତଞ୍ଜଳି ଯୋଗ ଦର୍ଶନକୁ ଆମେ ଆଲୋଚନା କରୁଛେ ଯେ ଚିତ୍ତବୃତ୍ତି ବିଷୟରେ ଆମର ଆଲୋଚନା ଚାଲିଛି, ଯେ ଆମ ଭିତରେ ଯେଉଁ ଚିତ୍ତବୃତ୍ତି, ପାଞ୍ଚ ପ୍ରକାରର ଚିତ୍ତବୃତ୍ତି, ସେଥିରୁ ଆମେ ପ୍ରମାଣ ଆଉ ବିପର୍ଯ୍ୟୟ ଏଇ ଦୁଇଟି ଚିତ୍ତବୃତ୍ତି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛେ। ଆଜି ତୃତୀୟ ଚିତ୍ତବୃତ୍ତି ବିଷୟରେ ମୁଁ କିଛି ତୁମକୁ କହିବାକୁ ଯାଉଛି ଯେ ତୃତୀୟ ଚିତ୍ତବୃତ୍ତିର ନାମ ହେଉଛି ବିକଳ୍ପ ଚିତ୍ତବୃତ୍ତି। ବିକଳ୍ପ ଚିତ୍ତବୃତ୍ତି ହେଉଛି କ'ଣ ନା ଯେ ଶବ୍ଦ ଶୁଣିକିରି ଯଦିଓ ବସ୍ତୁଟା ପ୍ରକୃତରେ ନାହିଁ, ତାରି ବିଷୟରେ ଗୋଟେ ଧାରଣା କରିବା। ଶବ୍ଦ ଜ୍ଞାନାନୁପାତି ବସ୍ତୁ ଶୂନ୍ୟ ବିକଳ୍ପ, ଏଇଟା ହେଉଛି ସୂତ୍ରଟା। ଶବ୍ଦ ଜ୍ଞାନାନୁପାତି, ଶବ୍ଦ ଶୁଣିକିରି ଯଦିଓ ପ୍ରକୃତରେ ସେ ବସ୍ତୁଟା ନାହିଁ, ସେଇ ବିଷୟରେ ଆମେ ଗୋଟେ ଆମର ଧାରଣା କରିନେବା। ଯେମିତି ଫର ଏକ୍ଜାମ୍ପଲ୍ ଦେଉଛି, ଉଦାହରଣ ସ୍ୱରୂପ ଆମେ କହୁଛେ ଆକାଶ କୁସୁମ। ଆଚ୍ଛା, ଆକାଶରେ କେବେ ଫୁଲ ଫୁଟେ ନାହିଁ, କିନ୍ତୁ ଆକାଶ କୁସୁମ ଏଇ ଯେଉଁ ଶବ୍ଦଟା ଆମେ ଶୁଣିଦେଛେ, ଦୁଇଟା ଶବ୍ଦ ଶୁଣିଲେ, ଆକାଶ ବୋଲି ଗୋଟେ ଶବ୍ଦ ଶୁଣିଲେ, କୁସୁମ ବୋଲି ଗୋଟେ ଶବ୍ଦ ଶୁଣିଲେ, ଏବଂ ଦୁଇଟା ଯାକୁ ଆମେ ଲଗେଇ ଦେଇକରି ଆମ ମନ ଭିତରେ ଗୋଟେ ଧାରଣା ହେଇଗଲା ଯେ ଏମିତି ନାହିଁ ଆକାଶ କୁସୁମ ଗୋଟେ ଅଛି। ଆମେ ବେଳେ କହୁଛେ ପାଣିରେ ମୋ ହାତ ପୋଡ଼ିଗଲା। ପାଣିଟା କେବେ ହାତକୁ ପୋଡ଼ିବନି, ନିଆଁଟା ହାତକୁ ପୋଡ଼ିବ, କିନ୍ତୁ ପାଣିରେ ହାତ ପୋଡ଼ିଗଲା। ଏ ଧରଣର ଯେଉଁ ଶବ୍ଦ ଶୁଣିକିରି ଆମ ଭିତରେ ଆମେ ଯେଉଁ ପ୍ରକାରର ଏକ ଧାରଣା କରୁ, ସେଇଟାକୁ କୁହାଯାଉଛି ଏକ ପ୍ରକାରର ବିକଳ୍ପ ଚିତ୍ତବୃତ୍ତି। ଆମକୁ କେହି ଜଣେ କହିଦେଲା ଯେ ସେ ଯେଉଁ ଲୋକ କାଲି ଆସିବ ନା ତମ ଘରକୁ, ତମେ ଜାଣିଛ ପକ୍କା ବଦମାସଟା, ଚୋରଟା ପୁରା। ଏ ଯେଉଁ ଶବ୍ଦ, ଆମେ ସେ ଲୋକଟାକୁ ଦେଖିନା ଆଦୌ, କିନ୍ତୁ ଶବ୍ଦ ଆମେ ଶୁଣିକିରି ଆମେ ସେ ଲୋକ ବିଷୟରେ ଗୋଟେ ପ୍ରକାର ଧାରଣା ଆମ ମନ ଭିତରେ କରିଦେଲେ। ତେଣୁ ଏଇ ଯେଉଁ ଚିତ୍ତବୃତ୍ତି, ଏଇଟା ଜୀବାତ୍ମାର ଏକ ସ୍ୱାଭାବିକ ପ୍ରକ୍ରିୟା। ଯୋଗ କ'ଣ? ପତଞ୍ଜଳି କ'ଣ କହୁଛନ୍ତି ଯେ ଯୋଗ ହେଉଛି ଚିତ୍ତବୃତ୍ତି ନିରୋଧ। ଯେତେବେଳେ ଜୀବାତ୍ମା ଏଇ ପ୍ରକାରର ଚିତ୍ତରେ ଭାସି ଉଠୁଥିବା ଏଇ ଯେଉଁ ବୃତ୍ତି, ଅର୍ଥାତ୍ ଏଇ ଯେଉଁ ସଂସ୍କାର ଗୁଡ଼ିକ ଯେତେବେଳେ ୟାକୁ ଅତିକ୍ରମ କରିଯିବ, ସେତିକିବେଳେ ସେ ଜୀବାତ୍ମା ନିଜ ସ୍ୱରୂପରେ ପ୍ରତିଷ୍ଠିତ ହେଇଯିବ, ଅର୍ଥାତ୍ ଆତ୍ମଚେତନା ତାର ଆସିଯିବ। ଆମର ଯେମିତି କହିଲେ ପ୍ରମାଣ ଚିତ୍ତବୃତ୍ତି, ବିପର୍ଯ୍ୟୟ ଚିତ୍ତବୃତ୍ତି, ସେମିତି ଏ ବିକଳ୍ପ ଚିତ୍ତବୃତ୍ତିରେ ମଧ୍ୟ ଜୀବାତ୍ମା ଅନେକ ସମୟରେ ରହେ ଏବଂ ଏଇ ଚିତ୍ତବୃତ୍ତି ଅନୁସାରେ ସେ କର୍ମ କରେ। ଆମକୁ କିଏ ଜଣେ କହିଦେଇଛି ଯେ ଜାଣିଛ ନା, ଯାଉଥିଲି ସେ ଗାଁକୁ ଅତିକ୍ରମ କଲା ପରେ ସେ ଟିକେ ଝାପଝାପିକିଆ ଜଙ୍ଗଲ ଥିଲା ନା, ମୁଁ ଯାଉଥିଲି ଆର ଗାଁକୁ, ଜାଣିଛୁ ସେଠି ଗୋଟେ ବିରାଟ ଗୋଟେ ବ୍ରହ୍ମରାକ୍ଷସକୁ ଦେଖିଲି। ଆରେ ବ୍ରହ୍ମରାକ୍ଷସକୁ ଦେଖିଲୁ? ସେଟା ଶୁଣିଲା ମାତ୍ରକେ ଆମ ଭିତରେ ଗୋଟେ ବ୍ରହ୍ମ ରାକ୍ଷସର ଗୋଟେ କିମ୍ଭୂତ କିମକାର ଧାରଣା ଆମ ଭିତରେ ସୃଷ୍ଟି ହେଇଯାଏ। ଫଳରେ ସେଇଟା ଆମ ଚେତନା ଭିତରେ ରହିଗଲା ଏବଂ ଆମେ ଯେତେବେଳେ ସେଇ ଜଙ୍ଗଲ ଦେଇକରି ଯିବା, ଆମ ଭିତରେ ସେଇ ବ୍ରହ୍ମ ରାକ୍ଷସର ଏଇଟା ଆସିବ। ମା ମାନେ ପିଲାମାନଙ୍କୁ କହିନ୍ତି, ଶୋଇପଡ଼ି ଶୋଇପଡ଼ି ଶୋଇପଡ଼ି, ଭୂତ ଆସିଲା, ବିକି ଖାଇଦେ ଖାଇଦେ ଖାଇଦେ, ନହେଲେ ସେ ଡାହାଣୀ ଆସିଲା। ଅନ୍ଧାର, ଲାଇଟ୍ ଚାଲିଗଲା, ଖାଇବା ବନ୍ଦ କରେ, କାହିଁକିନା ଖଣ୍ଡିଆ ଭୂତ ଖାଇଦେବ। ଏ ସବୁ ଗୁଡ଼ାକ ହେଉଛି ବିକଳ୍ପ ଚିତ୍ତବୃତ୍ତି। ଏଇଟା ହେଉଛି ଶବ୍ଦ ଜ୍ଞାନାନୁପାତେ ବସ୍ତୁ ଶୂନ୍ୟ ବିକଳ୍ପ। ଶବ୍ଦ ଶୁଣିକିରି ଆମେ ଏହି ବସ୍ତୁଟା ବା ସେଟା ରିଏଲିଟିଟା ନଥିଲେ ମଧ୍ୟ ଆମେ ତା ବିଷୟରେ ଆମେ ଗୋଟେ ଧାରଣା କରୁ ଏବଂ ଏଇ ଯେଉଁ ଧାରଣା ହେଲା, ଏହା ଆମର ଚେତନାର ଗଭୀରତମ ପ୍ରଦେଶରେ ଯାଇକରି ସଞ୍ଚିତ ହେଇ ରହିଯାଏ। ତେଣୁ ଯେତେବେଳେ ବାହ୍ୟ ଜଗତରେ କୌଣସି ଏକ ଘଟଣା ବା କୌଣସି ଏକ ବ୍ୟକ୍ତିଠୁ ଆମେ କିଛି ଶୁଣିଯାଉ, ଆମ ଭିତରେ ସେଇଭଳି ଗୋଟେ ଧାରଣା ଆମ ଭିତରେ ଆସେ ଏବଂ ସେଇ ଧାରଣା ଅନୁସାରେ ଆମେ କର୍ମ କରୁ। ଫଳରେ କ'ଣ ହୁଏ ନା, ଆମ କର୍ମଟା କେବେ ହେଇକରି ଆମ ଆତ୍ମା ସ୍ତରରୁ ଆସେ ନାହିଁ। ଏଟାକୁ କହନ୍ତି ଯେ ବିକଳ୍ପ ନାମକ ଚିତ୍ତବୃତ୍ତି।